ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇ ଆସିଛି, ଯାହାର ନାଁ ହେଲା ଲାଉର କ୍ଷୀରି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏମିତି ଗୋଟେ କପ୍ ଲାଉ ଗ୍ରେଟ୍ କରିକି ନେଇଛି। ଆଗ ଲାଉକୁ ଗ୍ରେଟ୍ କରିକି ଚିପୁଡ଼ି ଦେଲି। ତାପରେ ତାକୁ ନେଇଛି ଗୋଟେ କପ୍ ମିଲ୍କ ପାଉଡ଼ର, ଗୋଟେ କପ୍ ଗୁଜୁରାତି, କାଜୁ, କିସମିସ୍, ଚିନି ଆଉ ଘିଅ ଆଉ ହାଫ୍ ଲିଟର କ୍ଷୀର। ଏବେ ପ୍ୟାନ୍ରେ ମୁଁ ଘିଅ ଦେଇଦେଲି। ଘିଅ ଗରମ ହେଇଗଲେ ତେଜପତ୍ର ଦେବା। ଦେଖନ୍ତୁ, ଗରମ ହେଇଗଲାଣି। ଏବେ ତେଜପତ୍ର ଦେଇଦେଲି, ଗୁଜୁରାତି ବି ଦେଇପାରିବେ। ଏବେ ମୁଁ ଲାଉକୁ ପକେଇଦେଲି। ଲାଉକୁ ପକେଇକି ତାକୁ ଭାଜିବା 10ରୁ 12 ମିନିଟ୍, ମିଡ଼ିୟମ୍ ହିଟ୍ରେ ରଖିକି ଭାଜିବା। ତାକୁ ଭଲସେ ଭାଜିଦେବା, ଯେମିତି ତା'ର କଞ୍ଚା ସ୍ମେଲଟା ପଳେଇବ ଆଉ କଲର୍ ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଇଏ ରେଡ଼ି ହେଇଗଲା, ଭାଜି ହେଇଗଲା ଭଲସେ। ଏବେ ଯେଉଁ କିସମିସ୍ ରଖିଛି ତାକୁ ଭାଜିଦେବା। ହେଇଗଲା। ଏବେ ଦେଖନ୍ତୁ, କ୍ଷୀରରେ ମୁଁ ମିଲ୍କ ପାଉଡ଼ରଟା ମିଶାଇଦେଲି। ସେ କ୍ଷୀରକୁ ଏଇଥିରେ ଆଡ଼୍ କରିଦେବା। ଦେଇଦେଇକି ତାକୁ ଭଲସେ ମିଶାଇଦେବା। ହେଇଗଲା। ତାକୁ କଭର୍ ଦେଇକି ବସେଇଦେବା। ମୁଁ ଗୋଟା ଗୁଜୁରାତି ଦେଇଦେଲି। ତାପରେ ତାକୁ କଭର୍ ଦେଇଦେବି। କଭର୍ ଦେଇକି ତାକୁ ବଏଲ୍ ପାଇଁ 7-8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଦେଖନ୍ତୁ, ଫୁଟୁଛି କେମିତି, ଏମିତି ଫୁଟିବ। ଇଏ ସିଝି ବି ଯାଇଛି। ଏ ତ ଭଲସେ ଭଜା ହେଇଯାଇଥିଲା। ତାପରେ ବସିଗଲା, 8 ମିନିଟ୍ ବଏଲ୍ ହେଇଗଲା। ତ ଇଏ କ୍ଷୀରରେ ଅଲରେଡ଼ି ସିଝିଗଲାଣି। ତ ଏବେ ଚିନି ଦେଇଦେଲି। ଆପଣ ନିଜ ହିସାବରେ ଚିନି ଦେବେ। ଆଉ ଯଦି ଗୁଡ଼ ଆଡ଼୍ କରିବାକୁ ଚାହୁଁଛନ୍ତି, ଗୁଡ଼କୁ ଆଗ ଟିକେ ପାଣି ଦେଇକି ଫୁଟେଇ ଦେବେ, ଟିକେ ଗାଢ଼ା କରିକି ଥଣ୍ଡା କରିଦେବେ। ତାପରେ ଏଇ କ୍ଷୀରିଟା ଟିକେ ଥଣ୍ଡା ହେଲା ପରେ ମିଶାଇ ଦେବେ, ନହେଲେ ଛିଡ଼ିଯିବ। ଏବେ ମୁଁ 2 ଡ୍ରପ୍ କେଉଡ଼ା ୱାଟର୍ ଦେଇଦେବି, ତା'ର ଫ୍ଲେଭରଟା ଭଲ ଆସିବ। ଯଦି କେଉଡ଼ା ୱାଟର୍ ନାହିଁ, ତାହେଲେ ରୋଜ୍ ୱାଟର୍ ବି ଦେଇପାରିବେ। ଏବେ ଲୁଣ ଟିକେ ଦେଇଦେଲି। ରେଡ଼ି ହେଇଗଲାଣି। ଦେଖିବେ, ଆକୁ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ପୁରା ଜଣା ବି ପଡ଼ିବନି ଇଏ ଲାଉ କି ଛେନା। ତ ଏବେ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଲି, ଗ୍ୟାସ୍ ଅଫ୍ କରିଦେବା। ଇଏ ରେଡ଼ି ହେଇଗଲାଣି ଆମର ଲାଉ କ୍ଷୀରି। ଆକୁ ଥଣ୍ଡା କରିବାକୁ ଛାଡ଼ିଦେବେ। ଦେଖିବେ, ଥଣ୍ଡା ହେଲା ପରେ ଇଏ ଆଉ ଟିକେ ଥିକ୍ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଗାର୍ନିସ୍ କରିପାରିବେ ୟାକୁ କେଶର ଆଉ ଡ୍ରାଏ ଫ୍ରୁଟ୍ସରେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.